ପ୍ରଥମେ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଦୁର୍ଗାପୂଜା ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମା ଜଗତ ଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ। ନିଶ୍ଚୟ ଦଶହରାରେ ପୁରା ମାଆଙ୍କ ଆଗମନରେ ସାରା ଓଡ଼ିଶା ପୁଲକିତ ହେଇଛି ଏବଂ ସବୁ ମଣ୍ଡପ, ପୂଜା ମଣ୍ଡପମାନଙ୍କରେ ଭିଡ଼ ଜମିଛି। ବହୁତ ଆକର୍ଷିତ ମେଢ଼ ବି ତିଆରି ହେଇଛି। ଆମେ ନବରଙ୍ଗପୁର ଜିଲ୍ଲାର ପ୍ରାୟ ଉମରକୋଟ, ରାୟଗଡ଼, ପାପଡ଼ାହାଣ୍ଡି, ନବରଙ୍ଗପୁର ଏମିତି ସବୁ ମେଢ଼ରେ ବୁଲି ଦେଖୁଛୁ। ସବୁ ମେଢ଼ରେ ପ୍ରାୟ ଲୋକଙ୍କର ଭିଡ଼ ଏବଂ ବହୁତ ଆକର୍ଷୀୟ, ଯାହାକି ବାହାରେ ନାହିଁ ତାହା ଆମ ନବରଙ୍ଗପୁର ଜିଲ୍ଲାରେ ଆମେ ଆକର୍ଷଣ ମେଢ଼ ଗୁଡ଼ାକ ଦେଖିପାରୁଛୁ। ନିଶ୍ଚୟ ମା ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମାଆଙ୍କ ପାଖରେ କାମନା କରୁଛି।
ଆଗକୁ ମା ଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆଗାମୀ ଦିନରେ ବି ଯେଉଁ ଲକ୍ଷ୍ମୀ ଅଛି, କୁମାର ପୂର୍ଣ୍ଣିମା ଅଛି, ନିଶ୍ଚୟ ସେ ପୂଜାମାନଙ୍କରେ ବି ଏ ଅଞ୍ଚଳରେ ପରମ୍ପରା ଅନୁଯାୟୀ ସମସ୍ତେ ପାଳନ କରି ଆସୁଛନ୍ତି। ଆଉ ନିଶ୍ଚୟ ଆଗାମୀ ଦିନରେ ବି ପୂଜା ଗୁଡ଼ାକ ବହୁତ ଉତ୍ସବ ମୁଖର ହେବ। ସମସ୍ତେ ଯେଉଁମାନେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି, ସେମାନେ ସବୁ ସମୟରେ ଦେବାଦେବୀଙ୍କର ଯେତେ ବି ଯାହା ପୂଜା ପାର୍ବଣ ଆସେ, ସେସବୁରେ ସେମାନେ ଅନ୍ତର ସହିତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ସେଦିନ ବି ଗୋଟେ ଏ ଅଞ୍ଚଳ ପାଇଁ ଗୋଟେ ଭଲ ମହ ଉତ୍ସବ ହେବ।
ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଦୁର୍ଗା ପୂଜା ନବରଙ୍ଗପୁରରେ ଏଇ ଯେଉଁ ଦଶହରା ଅତି ଧୁମଧାମରେ ପାଳିତ ହେଉଛି। ଏ ଅବସରରେ ସମସ୍ତ ଜିଲ୍ଲାବାସୀ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ଦୁର୍ଗତି ନାଶିନୀ ଆଜି ଧରାପୃଷ୍ଠରେ ଆସିଛନ୍ତି। ସମସ୍ତଙ୍କର ନିଶ୍ଚିତ ଭାବରେ ଦୁଃଖ ହରଣ କରିବେ, ସମସ୍ତଙ୍କୁ ହସ ଖୁସି ରେ ରଖିବେ, ଏଭଳିଆ କାମନା କରୁଛି। ଏବଂ ଆଗାମୀ ଯେଉଁ କୁମାର ପୂର୍ଣ୍ଣିମା ଅଛି, ସେ ଅବସରରେ ମଧ୍ୟ ସମସ୍ତଙ୍କୁ ମୁଁ ଆଗୁଆ ଅଭିନନ୍ଦନ ଜଣାଉଛି।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ନବରାତ୍ରିର ବ୍ରତ ତ ପୂଜାରୀ ମାନେ କହିବେ କ'ଣ ତାଙ୍କର ଗୁପ୍ତ ଇଏ ଆର ପୂଜା ପାଠ ତାଙ୍କ ବିଷୟରେ ତାଙ୍କମାନେ କହିବେ, ଆମେ କହିପାରିବୁ ନାହିଁ ନା ସେ ବିଷୟରେ। ଆମେ ବ୍ରତ କରୁଛୁ, ନବରାତ୍ରି ବ୍ରତ। ଆମେ ବ୍ରତ ପାଳିଲା ପରେ ସବୁ ଇଏ ନବରାତ୍ରି ପାଇଁ ବିଶ୍ୱବାସୀକୁ ସମସ୍ତଙ୍କୁ ଏୱାନ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ନବରାତ୍ରି ଉପଲକ୍ଷେ। ନବରାତ୍ରି ତ ବ୍ରତ ନବରଙ୍ଗପୁରର ସହରର ସମସ୍ତ ଯୁବକ ପିଲା, ଭାଇ ଭଉଣୀ ସମସ୍ତେ କରୁଛନ୍ତି। ସମସ୍ତେ ମାଆଙ୍କର ସେବା କରୁଛନ୍ତି, ଭକ୍ତଙ୍କର ସମସ୍ତେ ଭକ୍ତ ନବରାତ୍ରି ବ୍ରତ କରୁଛନ୍ତି। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ବିଶ୍ୱବାସୀକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନବରଙ୍ଗପୁର ସହରବାସୀକୁ ବୋଲିକିନା ମୁଁ ଭଗବାନ ମା ଭଣ୍ଡାଣୀ ମା ପେଣ୍ଟାଣୀ ମା ପାଖରେ ଅନୁରୋଧ କରୁଛି। ନବରାତ୍ରି ବ୍ରତ ତ କରୁଛନ୍ତି ସମସ୍ତେ। ନବରାତ୍ରି 9 ଦିନ ପାଳନ କରିକିନା ନବକୁମାରୀ ଖୁଆଇକିନା ସେମାନେ ବ୍ରତ ଭାଙ୍ଗିବେ। ଆଉ ସେମାନଙ୍କୁ ଆଚାର୍ଯ୍ୟମାନଙ୍କୁ ଦକ୍ଷିଣା ଦେଇକିନା ଇଏ ଦେଇକିନା ବ୍ରତ ଭାଙ୍ଗିବେ, ଡ୍ରେସ୍ ଖୋଲିବେ। ଆଉ ଧନ ଅର୍ଜନ ଧର୍ମ କରି ପ୍ରାପ୍ତ ହୁଏ ନରହରି। ମୋର ମୁଁ ବାଣ୍ଟୁ ନାହିଁ, ସେଇଟା ଭଗବାନ ବାଣ୍ଟୁଛନ୍ତି। ସେ ଟଙ୍କା ଆମରଟା କି ମରିଲା ବେଳେ ବୋହି ନେବୁ କି ଆମେ? ସେଥିଲାଗି ସମସ୍ତଙ୍କୁ ଦେଇ ଦେଉଛୁ।
ମଧ୍ୟ ସନ୍ଧି ପୂଜା ସମାପନ ହେଇଛି। ଏଇ ଯେଉଁ ସନ୍ଧି ପୂଜା ସମୟରେ ଆମର ମନ୍ଦିରରେ ଦ୍ୱାର ପୂଜା ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ଆମର ସନ୍ଧି ପୂଜା ସମାପନ ପରେ ପରେ ଆଜି ମା ଆଜି ଶାନ୍ତି ଭାବରେ ବିରାଜମାନ କରୁଛନ୍ତି। ଏଇ ଯେଉଁ ଚଣ୍ଡୀରେ ଲେଖା ଅଛି, କାର୍ଯ୍ୟ କାର୍ଯ୍ୟ କ୍ଷଣ ମୂଢ଼ ମଦ ଯାବତ ପିବାମ୍ୟଂ ମୈତ୍ର ଶୈବ କାର୍ଯ୍ୟ ସନ୍ତାସି ଦେବତା ଭଗବତୀ ଭଣ୍ଡାର କରିଣୀ ଆଜି ମହିଷା।